ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କି କେହି ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍ ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ମାନେ ବି ସବୁ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଖାସ୍ କରି ମୋର ୟୁଟ୍ୟୁବ୍ ଫ୍ୟାମିଲି ଲାଗି। ଖାସ୍ କରି ମୋର ୟୁଟ୍ୟୁବ୍ ଫ୍ୟାମିଲିକେ ମୁଇଁ ମା ଭଲିଆ ମାନି ନେଇଯାଏ। ତ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। ଯେନ୍ଟାକି କାଲି ମୁଇଁ ଭିଡ଼ିଓ ଦେଇଥିଲି, ମୋର ପୁତୁଲ ମାମାର ଦେହ ଖରାପ ଥିଲା ଆଉ ସଜେସନ୍ ଦେବା ଲାଗି ବହୁତ ସାରା ନାନୀ ଭଉଣୀମାନେ ତାଙ୍କର ସୁନ୍ଦର ସୁନ୍ଦର କମେଣ୍ଟସରେ ସଜେସନ୍ ବି ଦେଇଛନ୍। କିଏ କେନ୍ ଡକ୍ଟର ନିକେ ପଠାବାର ଲାଗି କହିଛନ୍, କିଏ କେନ୍ ମେଡ଼ିସିନ ଦେବାର ଲାଗି କହିଛନ୍। ମାନେ ଭାବି ଦେଖୁନ୍, କେତେ ଆନ୍ତରିକ ସହିତ ଆପଣମାନେ ମୋର ପୁତୁଲ ମାମାକେ ଭଲ ପାଉଛନ୍। ଚାହେ ମୋର ଭିଡ଼ିଓକେ ଭଲ ନା ପାଉନ୍ ଆଜ୍ଞା, ଚାହେ ମୋତେ ଭଲ ନା ପାଉନ୍, କିନ୍ତୁ ମୋର ପୁତୁଲ ମାମାକେ ସବୁବେଳେ ବ୍ଲେସିଂ ଦେଇଥାଉନ୍। ଆଉ ତାର ଯଦି ଏନ୍ତା କିଛି କିଛି ଅସୁବିଧା ହେଉଥିବା, ମୁଇଁ ଯେନ୍ତା ସେୟାର କରିଥିଲି କାଲିକା, ହେନ୍ତା ସେୟାର କରୁଥିମି। ଆପଣମାନେ ଟିକେ ଟିକେ ସଜେସନ୍ ଦେଉଥିବେ, ହେଲ୍ପ ଟିକେ ଟିକେ କରୁଥିବେ ବୋଲୁନ୍ ତ। ଯେନ୍ଟାକି ଦେଖୁନ୍, ମୁଇଁ ୟୁଟ୍ୟୁବ୍ ଫ୍ୟାମିଲିକେ ମୋର୍ ମା ଭଳିଆ ମାନିଦେଲିନ। ଯେନ୍ଟାକି ମୋର୍ ମା ବଢ଼ିଆ ବଢ଼ିଆ ସଜେସନ୍ ମାନେ ଦଉଥିଲା। କାଁ କରି ବୋଲେ ବାପା ଥିଲେ ଆୟୁର୍ବେଦିକ ଡକ୍ଟର, ତ ସବୁ ନାତି ନାତୁଣୀମାନଙ୍କୁ ନା ମାନେ ଘରୋଇ ଚିକିତ୍ସା, ଘରୋଇ ମେଡ଼ିସିନ ସେ ଦଉଥିଲା। ତ ଆମେ ଜାଣା ବି ହେଲା ଫୋନ୍ ମାଧ୍ୟମରେ ତାକେ କହି ଦଉଥିଲୁ, ସେ ସେଟା ବତେଇ ଦଉଥିଲା। ଏଛେନକା ସେ ଜିନିଷ ହେଇ ନା ପାରବାର୍, ମାନେ କାହାକେ କହେମୁ କାହାକେ ନାଇଁ ବୋଲି ଗୁନ୍ଦଲିଆ ଗୁପା ହେଇକି ରହିଯାଉଛୁ। ତ ମୁଇଁ ଭାବିଲି କି ମୋର ଏତେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ଥାଇକିରି ମୁଇଁ କାହାକେ ଡରମି? ତ ଯାଉଁ ୟୁଟ୍ୟୁବ୍ରେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କର୍ମା ଆଉ ଯିଏ ଯେନ୍ଟା ଜାନିଥିବେ ସଜେସନ୍ ମାନେ ଦେବେ ବୋଲିକି। ତ ବହୁତ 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 ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ ଆପଣମାନେ, ବହୁତ ବଢ଼ିଆ ବଢ଼ିଆ ସଜେସନ୍ ବି ଦେଇଛନ୍। ଏତେ ଭଲ ପାଉଛନ୍ ମୋର ପୁତୁଲ ମାମାକେ ବୋଲିକିରି ମୁଇଁ କାଲିର ଭିଡ଼ିଓରେ ବି ବେଶୀ କରି ବେଶୀ ମାତ୍ରାରେ ତାର ମାନେ କାଲି ମୁଇଁ ଜାଣିପାରିଲି। ଆଉ ପୁତୁଲ ମାମାର ଟିକେ ଟିକେ ଇମ୍ପ୍ରୁଭ୍ ବି ହେଇ ବସଲାନ। ଆଉ ଅର୍ପିତା ସିଷ୍ଟର, ସିଷ୍ଟର ତ ନା କହେ, ଅର୍ପିତା ଝିଅ କହେମି, କାଁ କରି ବୋଲେ ସେ ମୋ ଝିଅ ଏଜ୍ର ହେବେ। ଆଉ ଯିଏକି କହିଥିଲେ ତାଙ୍କର ଝିଅକେ ଯେନ୍ ଆୟୁର୍ବେଦିକ ମେଡ଼ିସିନ ଦେଇଥିଲେ ବୋଲିକିରି, ତାଙ୍କର ଫୋନ୍ କାଲି ମର୍ଣ୍ଣିଂରୁ ଆସିଥିଲା। ଯେହେତୁ ମୁଇଁ ମର୍ଣ୍ଣିଂରୁ ଭିଡ଼ିଓରେ ଅପଲୋଡ଼ କରିସାରିଥିଲି ନ, ତ ତାଙ୍କର ଫୋନ୍ଟା ତାର ମାନେ ଭିଡ଼ିଓ ଅପଲୋଡ଼ ହେଇ ସାରିଲା ଆଉ ଆସିଲା। ଆଉ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ସେ ମୋର ମାନେ ଫେସବୁକ୍ରେ ଯୋଡ଼ି ହେଇକିରି ମୋର ଫୋନ୍ ନମ୍ବର ନେଇକିରି ସେ ମୋତେ କଲ୍ କରିଥିଲେ ଆଉ କିଛି କିଛି ସଜେସନ୍ ବି ଦେଇଛନ୍ ଆଉ ଡକ୍ଟର ଆଡ୍ରେସ୍ ବି ବତେଇ ନେଇଛନ୍। ଯଦି ଡକ୍ଟର ନେଇକି ଯିବେ, ସେମାନେ ଆଗରୁ ନମ୍ବର ବି କରିଦେବାର ଲାଗି କହିଛନ୍। ବହୁତ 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 ଧନ୍ୟବାଦ ସେମାନଙ୍କୁ। ଗୋଟେ ଛୋଟିଆ ଛୁଆର ତକଲିଫ ଦେଖିକିରି ଆପଣମାନେ ଏତେ ମାତ୍ରାରେ ମାନେ କମେଣ୍ଟ କରିଛନ୍, ଏତେ ମାତ୍ରାରେ ହେଲ୍ପ କରବାର୍ ଲାଗି ଆପଣମାନେ ଆଗକେ ବି ପଲେଇ ଆସିଛନ୍ କି ଫ୍ୟାମିଲିଟା ଯାହା ହଉ କଷ୍ଟ ନା ପାଉନ୍, ଛୁଆଟା କଷ୍ଟ ନା ପାଉ ବୋଲିକିରି। ସେଥିଲାଗି ସବୁ ନାନୀ ଭଉଣୀମାନଙ୍କୁ ଆନ୍ତରିକରୁ ବହୁତ ସାରା ଭଲ ପାଇବାଟା, ଆଉ ଯେତେ ସବୁ ବଡ଼ ନାନୀମାନେ ଅଛ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଗୋଟେ ଝିଅଟେ ନା ସିଷ୍ଟରଟେ କି ନାନୀଟେ ହେବେ, ସେ ବି କହିଛନ୍ କି ମାନେ ଅରଖ ପତ୍ରରେ ଗୁଆ ଘିଅ ଦେଇକିରି ସେକ ଦେବାର୍ ଲାଗି। ତ ମାଇଣ୍ଡରେ ହଠାତ୍ ଷ୍ଟ୍ରାଇକ୍ ହେଇଗଲା, ଏଇ ଜିନିଷ ମୋର ମା ଦେଉଥିଲା ଯେତେବେଳେ ଯେନ୍ସି ବି ନାତି ନାତୁଣୀର ଦେହ ଖରାପ ହଉଥିଲା, କଫ ହଉଥିଲା, କାଶ ହଉଥିଲା, ସେଇ ଜିନିଷ ଦଉଥିଲା ସେ। ତ ହେଥିଲାଗି ମୁଇଁ କହୁଛେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋର ମା ହେଇଗଲେ ବୋଲିକିରି। ତ ହଠାତ୍ କାଲି ମନେ ପଡ଼ିଲା କି ହଁ, ଅରଖ ପତ୍ରରେ ଗୁଆ ଘିଅ ଦିଆ ହେଉଥିଲା। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ କରମି, ଯିଏ ବି ସେ କମେଣ୍ଟଟା ଦେଇଥିଲେ କି ଅରଖ ପତ୍ରକେ ଫ୍ରଣ୍ଟ ଆଡ଼ୁ ତାର ମାନେ ଗୁଆ ଘିଅ ଦେଇକିରି ଛାତିରେ ଦିଆହେବା ନା ତାର ବ୍ୟାକ୍ ସାଇଡ଼୍ ଦିଆହେବା, ହେତ୍କି କମେଣ୍ଟ ଆଜକେ ପ୍ଲିଜ୍ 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 ଦେବେ। ଯେନ୍ଟାକି ଅରଖ ପତ୍ର ଫ୍ରଣ୍ଟରେ ତାର ମାନେ ଗୁଆ ଘିଅ ଦେଇକିରି ଛାତିରେ ଦେଇକି ଯେନ୍ ସେକ, ମାନେ କମ୍ କମ୍ ଆଞ୍ଚରେ ସେଟାକେ ଟିକେ ସେକି କରି ତାପରେ ଏନୁ ଦିଆହେସି। ମୋର୍ ମା କରୁଥିଲା ସେଟା ଜାଣିଛେ, କିନ୍ତୁ ମୋର୍ ମନେ ନାଇନ କି ଅରଖ ପତ୍ରର ଫ୍ରଣ୍ଟରେ ତାର ମାନେ ଗୁଆ ଘିଅ ଦିଆହେବା ନା ତାର ବ୍ୟାକ୍ ସାଇଡ଼୍ ଦିଆହେବା। ପ୍ଲିଜ୍ ଆଜିର କମେଣ୍ଟରେ ସେ ଜିନିଷଟା ଟିକେ ବାକି ଆଉ ହେଲ୍ପ କରିବେ ଆଉ ବତେଇଦେବେ ବୋଲେ ବହୁତ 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 ଧନ୍ୟବାଦ ଦେମି ଆପଣଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଯେତେ ଧନ୍ୟବାଦ ଦେଲେ କମ୍ ହେ ଆପଣଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବାଟା ଦଉଛନ୍, ମୋର୍ ଫ୍ୟାମିଲିକେ ଦଉଛନ୍, ମୋର୍ ପୁତୁଲ ମାମାକେ ଖାସ୍ କରି ଦଉଛନ୍। ସମସ୍ତେ ଏନ୍ତା ବ୍ଲେସିଂ ଦେଇଥାଉନ୍ ଆଉ ଏନ୍ତା ଭଲ ପାଇବାଟା ଦଉଥାଉନ୍, ଯେନ୍ଟାକି ପୁତୁଲ ମାମା ବହୁତ ଜଲ୍ଦି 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 ଭଲ୍ ହେଇଯାଉ। ଆଉ ତାହାକେ ଆନବାର୍ ଲାଗି ବି ଇନକେ ଭାବିଛେ ମୁଇଁ, ତାର୍ ମାନେ ଯଦି ଟିକେ ଭଲ୍ ହେଇଯିବା ତାରପରେ ଆନମା। କାଁ କରି ବୋଲେ ଦେଖୁନ୍, ଗୋଟେ ଜାଗାରେ ଥାଇକିରି ଆର୍ ଗୋଟେ ଜାଗାକେ ଯଦି ଆନମା ବୋଲେ ୟାନି ଏନଭାରମେଣ୍ଟାଲ ଚେଞ୍ଜ ହେଇଯିବା, ତାର୍ ଲାଗି ପାଣି ପବନ ଚେଞ୍ଜ ହେଇଗଲେ ଫିର୍ ଆମର ଇନୁ ଗଛ ପତ୍ର, ଆମ୍ବ ଗଛ ବହୁତ ସାରା ଅଛେ, ଆଉ ଫିର୍ ମୌସମ ଘାଏ ଘାଏ ବାଦଲିଆ ପାଗ କରିଦଉଛେ ଆଉ ପବନ ଦେଇ ଦଉଛେ ବୋଲେ ତାର୍ ଦେହ ଫେର୍ ବେଶୀ ବିଗିଡ଼ି ଯିବା। ତ ମୁଇଁ ଚାହୁଁଛେ ଆଉ ଝିଅ ବି ଚାହୁଁଛେ କି ସେନୁ ଟିକେ ସେ କ୍ୟୁର୍ ହେଇଯାଉ, ତାରପରେ ଯାଇକିରି ଫେର୍ ଇନକେ ଆନମୁ ବୋଲିକିରି 2-4 ଦିନ ରଖମା ବଲୁନ୍। ତ ଆଜି ତ ବ୍ଲଗ୍ଟା ଦେଇ ମୁଇଁ ଆଜି ଭାବିଲି କି ଯାଏସି ମୋର ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ଟିକେ କଥାବାର୍ତ୍ତା ହେମି, ପୁତୁଲ ମାମାକେ ଏତେ ସାରା ଭଲ ପାଉଛନ୍ ଯେହେତୁ ସମସ୍ତେ ବୋଲିକିରି। ଫ୍ରେଣ୍ଡସ୍ ମାନେ, ଆଉ କିଛି କଥାବାର୍ତ୍ତା ଅଛି ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ହେବାର୍କେ ଚାହିଁମି ମୁଇଁ। ଆମେ କାହାକେ ବି ଲାଇଫ୍ରେ ନାହିଁ ନ ବୋଲିକିରି ନା ଭାବବାର କଥା, ନିଜରନୁ ଛୋଟା ବୋଲିକିରି ନା ଭାବବାର କଥା କି ତାନୁ ପଇସା ପତ୍ର ନାନ, ସେ ଅଭାବିଆ, ଇ ଜିନିଷଟା କରି ନା ପାରେ। ଆମେ ବହୁତ ଲୋକ ହେନ୍ତା ଭାବସୁଁ କି ଆମର୍ନୁ ସବୁ ଅଛି, ଆମେ ସବୁ କରିପାରମା, ହେ ଆମର ସାମ୍ନା ବାଲା ହେ ତାର୍ ଘରେ କିଛି ନାଇନ, ହେ କିଛି କରି ନା ପାରେ। ହେ ଜିନିଷଟା ମନରେ ବିଲକୁଲ ବି ଫିଲିଙ୍ଗସ୍ ନା ଆନବାର କଥା। ଇ କଥାଟା ମୁଇଁ କାଁ କରି କହୁଛେ କହିଦଉଛେ, ଯେତେବେଲେ ବି ମୁଇଁ ଏସି ଲଗେଇଛେ ନା, ଯେନ୍ ମାନେ ମତେ ସହି ନା ପାରବାର୍, ମୁଇଁ ଶୁଣବାର୍କେ ପାଇଲି କି ଏସି ଗୁଟେ ଲଗେଇ ଦେଇଛି ଯେ କେନ୍ତା ସେନ୍ତା କରି ଏସି ଗୁଟେ ଲଗେଇ ଦେଇଛି ଯେ ବହୁତ ଦେଖେଇ ହଉଛେ ବୋଲିକିରି ସେମାନେ ମାନେ ମୋ ନାଁରେ ବ୍ଲେମ୍ କରୁଛନ୍। ବୋଲେ ଭାବି ଦେଖୁନ୍, ଏସି ଲଗେଇଛେ ଯେ କାଣା ଏଇଟା ଦେଖେଇ ହଉଛେ ମୁଇଁ।
ମାନେ ଲୋକ ତ ଆଉ କେତେ ବଡ଼ ବଡ଼ ଜିନିଷ କରୁଛନ୍, ଏଥି ଦେଖେଇ ହେବାର ତ କାଣା ଅଛି ଯେ ମୁଇଁ ତ ଜାଣି ନା ପାରବାର୍ ଫ୍ରେଣ୍ଡସ୍ ମାନେ। ସେମାନେ ଏନ୍ତା ସବୁବେଲେ ଭାବୁଛନ୍, ମୁଇଁ ଯେନ୍ଟା ମାନେ ମୁଇଁ ଯେହେତୁ ବ୍ଲଗ୍ ଚ୍ୟାନେଲ୍ କରିଛେ, ଯେହେତୁ ମାନେ ଛୁଟିଆ କପଡ଼ାଟେ କିଣିଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହେଁସି। ମୁଇଁ ଯାହା ବି ମୁଇଁ କରୁଛେ, ସେଇଟା ତ ଆପଣମାନଙ୍କୁ ଦେଖାବାର ବହୁତ ଜରୁରୀ ଏ। ତ ବେଡ଼୍ଟେ ବି ଆନଲି, ଇଟା ବି ଯଦି କହିବେ କି ବେଡ଼୍ଟେ ଆଣି ଆସିଲା, ଦେଖେଇ ହଉଛେ ବୋଲିକରି, ଆଜିକାଲି ଦେଖେଇ ହେବାର ଜିନିଷ କାଣା ଅଛି? କାହାର ପାଖରେ କେନ୍ ଜିନିଷ ଆଭେଲେବୁଲ୍ ନାଇଁନ। ଆଗ କାଳରେ ଗୋଟେ ମାନେ ସାଦା ଟିଭି ଯାହାର ଘରେ ଥିଲା, କଲର୍ ଟିଭି ଯଦି ପଲେଇ ଆସୁଥିଲା ନା, ସେମାନେ ବହୁତ ଧନୀ ବୋଲିକରି ମନରେ ଫିଲିଙ୍ଗସ୍ ଆସୁଥିଲା। ଆଉ ଆଗ କାଳ ଦେଖୁଥିଲେ, ମ୍ୟାରେଜ୍ ବେଳକୁ ସାଇକେଲ ଦଉଥିଲେ, ସାଇକେଲଟେ ଦେଇଦେଲେ ବି ବହୁତ ବଡ଼ ଜିନିଷ ଦେଉଛନ୍ ବୋଲୁଥିଲେ। ଛୋଟିଆ ଟେବୁଲ୍ ଫ୍ୟାନ୍ଟେ ଦଉଥିଲେ, ଟେବୁଲ୍ ଫ୍ୟାନ୍ ଜାଗାରେ ତାପରେ ଉପର ଫ୍ୟାନ୍ ଗଲା, ଉପର ଫ୍ୟାନ୍ ଜାଗାରେ ଷ୍ଟାଣ୍ଡ ଫ୍ୟାନ୍, କୁଲର ଦେଇ ବସିଲେ। ତାପରେ ଏବେ ତ ମାନେ ଏରୋପ୍ଲେନ୍ ବି ଦେଇ ବସିଲେନ, କାର୍ ବି ଦେଇ ବସିଲେନ, ବାଇକ୍ ଆର୍ କିଏ ପଚରେ ଫ୍ରେଣ୍ଡସ୍ ମାନେ? କାହାର ଘରେ କେନ୍ ଜିନିଷ ନାଇନ? କେନ୍ ଜିନିଷ ୟାନି ଝିଅକେ ବିଦାଇ କଲା ବେଲେ ମା ବାପା ନା ଦେଇ ପାରବାର୍ କହୁନ୍ ହେଲେ? ସମସ୍ତଙ୍କର ଘରେ ସବୁ ଜିନିଷ ୟାନି ଆଭେଲେବୁଲ୍ ଅଛି। ସଭେ ଚାହୁଁଛନ୍ ସୁଖର ଜୀବନ ଜିଇବାର୍ କି। କାହାର ଘରେ ଫ୍ରିଜ୍ ନାଇନ, ୱାସିଂ ମେସିନ୍ ନାଇନ, କାହାର ଘରେ ଏସି ନାଇନ, କାହାର ଘରେ କୁଲର ନାଇନ, ସମସ୍ତଙ୍କର ଘରେ କିଛି ନା କିଛି ଆଭେଲେବୁଲ୍ ଅଛି, କିଛି ନା କିଛି ସର୍ଟ ବି ଅଛି। ତ ଏଥି ଦେଖେଇ ହେବାର କାଣା ଅଛି? ଯେନ୍ତା କମାମା, ଯେନ୍ଟା ଆମର୍ ଘରେ ଦରକାର ହେବା, ଆମେ ସେଟା ଲଗାବାର୍କେ ଚାହେମା। କିନ୍ତୁ କାହାକେ ନିଜର୍ନୁ ଛୋଟ ବୋଲିକରି ନା ଭାବବାର୍ କଥା। ଇହାଚିନି ସମସ୍ତଙ୍କର ଘରେ ସବୁ ଜିନିଷ ଅଛି। କେହି ବି ଆମେ ତୋଡ଼ ମାରିକରି ନା କହୁ କି ଆମର୍ ଘରେ ଏସିଟେ ଅଛି, ଆମର୍ ଘରେ ମାନେ କାର୍ଟେ ଆସିଗଲାନ, ଆମେ ବଡ଼ ଲୋକ ହେଇଗଲାନ। ସମସ୍ତଙ୍କର ଘରେ ସେଇ ଜିନିଷ ଧୀରେ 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 କରି ପ୍ରବେଶ କରୁଛେ। ଆଉ ସମସ୍ତେ ଧୀରେ ଧୀରେ କରି ସେ ଜିନିଷ ମାନେ ପୂରଣ କରବାର୍କେ ଚାହୁଁଛନ୍ ବି। କମାନି କୁଠାନି ତାଙ୍କର ବଢ଼ତେ ଯାଉଛେ, ସେମାନେ ଦୁଇ ଦୁଇ ପଇସା ସଞ୍ଚୟ କରତେ ଯାଉଛନ୍, ତାରପରେ ସେ ଜିନିଷ ମାନେ କରୁଛନ୍। ତ ଏଥି ଦେଖେଇବାର କାଣା ଅଛି? ତ ଭାବି ଦେଖୁନ୍ କେତେ ମାତ୍ରାରେ ସେମାନେ ମୋତେ ଅହଙ୍କାର କରୁଛନ୍ ଯେ ଯେତେବେଲେ ଜାଣିଯିବେ ଆହୁରି ବଡ଼ଟେ ଜିନିଷ ମୁଇଁ ଏଚିଭ୍ କରିସାରିଲିନ ଲାଇଫ୍ରେ, ବହୁତ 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 ବଡ଼, ଯେନ୍ଟାକି ମୋର୍ ଫ୍ୟାମିଲି ମେମ୍ବର୍ସ କେହି ବି ନୁହେଁ କର, ସେତ୍କି ବଡ଼ ଜିନିଷଟେ ମୁଇଁ ଇ ଭିତରେ ମାସେ ହଉଛେ ଜଷ୍ଟ ଯେନ୍ଟାକି ମୁଇଁ ଏଚିଭ୍ କରି ସାରିଛେ। ସେଇଟା ଯେତେବେଲେ କହେମି, ସେମାନଙ୍କର କିଏ ଆନେ ପାଦ ତଳୁ ମାଟି ନା ସବୁ ଦୁଇ ଫାଲ ହେଇଯିବା ବୋଧେ, ସେମାନେ ଢୁକିଯିବେ ମାଟି ତଲକେ, ହେତ୍କିରି ବି ହେଇଯିବା, ଯେନ୍ମାନେ ମୋତେ ଅହଙ୍କାର ଏତେ ମାତ୍ରାରେ କରୁଛନ୍। ତ ଫ୍ରେଣ୍ଡସ୍ ମାନେ, ଏତେ ଅହଙ୍କାର କାହାକେ ନା କରବାର୍ କଥା। ଫିର୍ ବି ଯେନ୍ମାନେ ଅହଙ୍କାର କରସନ୍, ଯାହାକେ ଅହଙ୍କାର କରୁଥିସନ୍, ସେ ଜଣକ ଆଗକେ ଆଗକେ ଯାଏସି। ହେଥିଲାଗି ସେମାନଙ୍କୁ ବି କୋଟି କୋଟି ନମନ ଏ। ସେମାନେ ଏନ୍ତା ଅହଙ୍କାର କରି ଚାଲିଥାଉନ୍ ଆର୍ ମୁଇଁ ଧୀରେ ଧୀରେ କରି ଉପରକେ ଯାଉଥିସି। ବହୁତ ଦିନ ତଲେ ଆଉ ଗୋଟେ କଥାଟେ ମୁଇଁ ସେୟାର କରିଥିଲି ଫ୍ରେଣ୍ଡସ୍ ମାନେ, ଯେନୁ ମୁଇଁ କପଡ଼ା ଲତା ଆନସି, ଲୁଗାପଟା ଆନସି, ଆଉ ସେ ଦୁକାନକେ ଆଡ଼ଭର୍ଟାଇଜ୍ କରିଛ ୟୁଟ୍ୟୁବରେ ତୁମର ଆଉଛେ ଭିଡ଼ିଓ ବୋଲିକରି ସେନୁ ବି କୁହା ହେଇଥିଲା। ତ ସେଟା ବି କିଏ କହିଥିଲା, କାଣା କରିଥିଲା, ସେଟା ବି ଆମେ ଜାଣି ବି ସାରିଲୁନ। ଲେକିନ୍ ମୁଇଁ ମୁହଁ ଚୁପ୍ କରିକିରି ବସିଯାଏ। ମାନେ କେତେ ମାତ୍ରାରେ ସେମାନେ ମୋତେ ଅହଙ୍କାର କରି ଚାଲିଛନ୍, ମୁଇଁ ବୁଝି ବି ନା ପାରବାର୍ ସେମାନଙ୍କୁ। ଅନଲିମିଟେଡ଼ ତାର୍ ମାନେ ସବୁଆଡ଼ୁ ମୋତେ ଘେରେଇକରି ମାନେ ତାର ବିରୁଦ୍ଧରେ ଷଡ଼ଯନ୍ତ୍ର କଲା ବାଗିର୍ ମୋତେ କରାହଉଛି, କିନ୍ତୁ ସେ ଷଡ଼ଯନ୍ତ୍ରରେ ସଫଳତା ସେମାନେ ନାଇଁ ପାଇପାରବାର୍। ଆଉ ସେ ଭାଇକେ ତ ବହୁତ ସାରା ଧନ୍ୟବାଦ, ସେ ମୋର ବହୁତ ସାରା ଭିଡ଼ିଓ ବି ଦେଖିଛନ୍। ତାରପରେ ମୋର୍ ବାଡ଼ି ବଗିଚା ଦେଖିକରି ନା ଇଥର ମୁଇଁ ଯେତେବେଲେ ଲୁଗା ନେଇଯାଇଥିଲି, ତ ସେ କହିଛନ୍ ତୁମର ବାଗିର୍ ଅର୍ଗାନିକ୍ ଫାର୍ମ ହାଉସ୍ଟେ ମୋତେ ଦେବାର ଅଛି, ଯେନ୍ତାକି ଭାଇ ଆସିକରି ନିଜେ ପନିପରିବା ଟିକେ ଟିକେ କରିକରି ନିଜର ଘରର ଖାଇବା ଲାଗି କରିପାରୁଛନ୍, ହେନ୍ତା ମୋତେ କରବାର ଅଛି ନାନୀ, ଆଉ ମୋତେ 3-4 ଏକର ଜମିନ ଦରକାର ଅଛି ବୋଲିକରି। ତ ଭାବି ଦେଖୁନ୍, ମୋର୍ ବାରି ବଗିଚା ମୁଇଁ ଦେଖଉଛେ ଯେନ୍ ସୋ ଯେନ୍ ଲଟା କୁଦା ହେଇଛେ, ସୋ ଯେନ୍ ଟିକେ ଟିକେ କରୁଛୁ। ଆମେ ତ ଚାଷୀ ନୁହଁ ଆଜ୍ଞା, ମୁଇଁ ସବୁବେଲେ କହିଛେ ଆଜ୍ଞା ଯେନ୍ ଆଏସନ୍ ତାଙ୍କର ଟାଇମ୍ ପାସ୍ଟା ସେ ବାରି ବଗିଚାରେ ହିଁ କରସନ୍, ଆଉ ସବୁ ଜିନିଷ ଟିକେ ଟିକେ କରବାର୍କେ ଚେଷ୍ଟା କରୁଛୁ, ଆଉ ସମସ୍ତଙ୍କୁ ପଚରେଇ କରି କରସୁଁ ଆମେ। ଆମେ ଏନ୍ତା ନୁହେଁ ଯେ ଆମେ ସବୁ ଜାଣିଛୁ, ଲୋକ ଯେନ୍ତା କହେସନ୍ ଆମେ ସବୁ ଶିଖିଛୁ, ଆମେ ସବୁ ନାଇଁ ଶିଖି, ଚାଷ ବାବଦରେ ତ ପୁରା ଜିରୋ। ଆଉ ତ ଇନୁ ଯେନ୍ ଆଏସନ୍ ରାଜୁ ଭାଇ, ଆହୁରି ବି ଯେନ୍ ଭାଇମାନେ ଆଏସନ୍, ସମସ୍ତଙ୍କୁ ଆଜ୍ଞା ପଚରାସନ୍, ଇଥି ମେଡ଼ିସିନ କାଣା ଦିଆଲେ ହେବା, ମାନେ କେତେ ସମୟ, କେନ୍ ସମୟରେ ଭେଣ୍ଡି ଜଗାଲେ ହେବା, କେନ୍ ସମୟରେ ଶାଗ ଜଗାଲେ ହେବା, ଇ ସବୁ ଜିନିଷ ସେ ପଚରାସନ୍। କାଁ କରି ଇ ବାବଦରେ ଆମର ନଲେଜ ବିଲକୁଲ ବି ନାଇନ, ମୁଇଁ ସବୁବେଲେ କହିଛେ। ତ ସେହି ବାଡ଼ି ବଗିଚାକେ ଦେଖିକିରି ବହୁତ ଲୋକ ତ ପସନ୍ଦ କରସନ୍ ମୋର୍ ବାଡ଼ି ବଗିଚା, କମେଣ୍ଟ ବି ଦେଖିଥିବେ ଆପଣମାନେ। ଆମର୍ ବାଡ଼ି ଦେଖବାର୍ ଲାଗି ବହୁତ ଲୋକ ୱେଟ୍ କରିଥିସନ୍, ଆଉ ବହୁତ ଲୋକ ଯେତେବେଲେ ବି ଆସନ୍ ନା, ପହଲା ଯାଏସନ୍ ବାରି ବୁଲି, କାଁ କରି ବୋଲେ ଭିଡ଼ିଓରେ ତୁମର ବାରି ଆମେ ଦେଖିଛୁ, ବହୁତ ସୁନ୍ଦର ଲାଗ୍ସି ବୋଲିକିରି ଫାଷ୍ଟ ଘରକେ ନା ଢୁକନ୍, ସେମାନେ ଯାଇକିରି ବାରି ବଗିଚା ସବୁ ବୁଲବେ। ବାରି ବଗିଚାରେ କିଛି ବି ହେନ୍ତା ଜିନିଷ ନାଇନ, ଯେନ୍ଟା ଟିକେ ଟିକେ ଆମର୍ ଲାଗି କରାହେଇଥିସି ବୋଲୁନ୍ ତ। ତ ସେ ଭାଇକେ ବହୁତ ସାରା ଧନ୍ୟବାଦ, ସେ ମୋର ମାନେ ବାଡ଼ି ବଗିଚା ଦେଖିକରି ସେ ବି ଇନ୍ସପାୟାର ହେଇଛନ୍ ଆଉ ସେ ବି ଅର୍ଗାନିକ୍ ଫାର୍ମ ହାଉସ୍ଟେ କରବାର୍କେ ଚାହୁଁଛନ୍। ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ହେଲା କ୍ୟାନ୍ସରର ଜୋନ୍ ଏ, ସେକେଣ୍ଡ ଜୋନ୍ ହିସାବରେ ଯେନ୍ଟାକି ନିଆଯାଉଛେ। ଆଉ ସବୁ ଘରେ ଘରେ ପୁରା ପୁରା ଏହାନି କ୍ୟାନ୍ସର ହେଇ ବସଲାନ ଦେଖୁଥିବେ, ଆଉ ହେଥିଲାଗି କ୍ୟାନ୍ସର ହସ୍ପିଟାଲ ବି କରାଯାଉଛେ ଇନୁ। ବହୁତ ସାର ମେଡ଼ିସିନ ସବୁ ପ୍ରୟୋଗ ହେସି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ମାନେ ଯେତେ ସବୁ ଚାଷୀମାନେ ଅଛନ୍ ବହୁତ ମାତ୍ରାରେ ସେ ପୋକ ବି ହେନ୍ତା ମାତ୍ରାରେ ହେସନ୍, ତ ସାର ବି ହେନ୍ତା ମାତ୍ରାରେ ଦିଆଯାଉଛେ। ତ ହେଥିର୍ଲାଗି ସମସ୍ତେ ଚାହିଁଲେନ କି ଅର୍ଗାନିକରେ ଆମେ ପନିପରିବା ଚାଷ କରିକିରି ନିଜେ ନିଜେ ଖାଇବାର୍କେ ଇଚ୍ଛା କରୁଛନ୍।
ତ ସେ ଭାଇକେ ବି ବହୁତ ସାରା ଧନ୍ୟବାଦ। ଆଉ ଏନ୍ତା ଅହଙ୍କାର କାହାକେ ନା କରବାର୍ କଥା, ଯେନ୍ତା ମୋର୍ ଉପରେ ସବୁବେଲେ ଅହଙ୍କାର ପରେ ଅହଙ୍କାର, ଗୁଟେ ପରେ ଗୁଟେ କରା ଚାଲିଛେ, କିନ୍ତୁ ସେମାନଙ୍କୁ ମୁଇଁ ଫେର୍ ବି ନମନ କରମି। କାଁ କରି ବେଲେ ଯେତ୍କି ଅହଙ୍କାର କରି ଚାଲିଛନ୍, ସେତ୍କି ମୋର୍ ଉନ୍ନତି ହେଇ ଚାଲିଛେ ଆଜ୍ଞା। ମୁଇଁ ବିଲକୁଲ ବି ମନ ଭିତରେ ସେମାନଙ୍କର ଲାଗି ରାଗ ରଖେ ହିଁ ନାଇଁ କି ଯାଇକରି ବାହାରେ ଟୁପୁର ଟାପୁର ଇତାକେ କହ, ତାହାକେ କହ, ଇ ସବୁ ଅଭ୍ୟାସ ମୋର୍ ନାଇଁନ। ସବୁ ଭିଡ଼ିଓରେ ମୁଇଁ କହିଛେ ବି ସେଟା। ସେଟା ତାଙ୍କର ଅଭ୍ୟାସ ହେ। ସେମାନେ ବାହାରେ ବୁଲି ବୁଲିକିନି ମାନେ ବଜା ବଜାବାଟା ଆଉ ସବୁଆଡ଼େ ମାନେ କହବାଟା, ମାନେ ଜଣେକେ ଲୁଜର କରବାର୍ ଲାଗି ନା ସେମାନେ ପୁରା ପ୍ରିପେୟାର ହେଇକିରି ଅଛନ୍ ସମସ୍ତେ, ପୁରା ହୋଲ୍ ଫ୍ୟାମିଲି ତାଙ୍କର। କିନ୍ତୁ ଯଦି ଆମେ ରାଇଟ୍ ୱେରେ ଥିମା, ଠିକ୍ ୱେରେ ଥିମା, ଏକ ଏକ ଟଙ୍କା ଆମେ ସଞ୍ଚୟ କରୁଥିମା ଆମର ପସିନାର, ମାନେ ଆମର ମେହନତର ଧନକେ, ତ ନିଶ୍ଚୟ ଗୁଟେ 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 କାମ ବି ଆମର ହେତେ ଯିବା ଆର୍ ଭଗବାନ ବି ସେଟା ଆଶୀର୍ବାଦ ଦେଇଦେଲେ ହେବା। ହଁ, କାହାନୁ ଆମେ ଲୁଟି ଆନମା, ଓ ଇ କାମଟା କରିନେଲା ଦିଅ 20,000, ସେ କାମଟା କରିଦେଲା ଦିଅ 40,000, ହେନ୍ତା ଲୁଟି ଆନଲା ପଇସା କାହାନୁ ଲୋନ୍ ଆନି ଆମା, କାହାର ନାଁରେ ଆଉ ନାଇଁ ସୁଝମା, ତ ତାର୍ ବି ମନ ଭିତରର ମାନେ କିଛି ଅଭିଶାପ ତ ଲାଗ୍ବା ହିଁ ଲାଗ୍ବା ନା। ତ ହେନ୍ତା କାମ ମୋର୍ ଦ୍ୱାରା ହେଇ ବି ନା ପାରେ ଆଜ୍ଞା। ଆଉ ହେନ୍ତା କାମକେ ଆମେ ବହୁତ ଦୂରୁ ଦୂରୁ ଜୁହାର ବି କରସୁଁ। କାଁ କରି ବୋଇଲେ ଏକ ଏକ ଟଙ୍କା ମତେ କମାବାର୍ ଲାଗି ଭଲ୍ ଲାଗ୍ସି, ଆଉ ଏକ ଏକ ଟଙ୍କା ସେ ସଞ୍ଚୟ କରିକରି ସେହି ସଞ୍ଚୟରୁ ଜିନିଷ କିଣିବାର୍ ଲାଗି ବି ଭଲ୍ ଲାଗ୍ସି। ତ କେନ୍ ଜିନିଷଟା ଘିନା ହେଇଛେ ସେଟା ତ ନିଶ୍ଚୟ କୁହାହେବା, କେନ୍ ଜିନିଷଟା ଆମର୍ ଲାଇଫ୍ରେ ଆସି ସାରିଲାନ, ମାନେ ମୁଇଁ କହେବାର୍କେ ତ ଚାହୁଁଛେ, କିନ୍ତୁ ମତେ ବ୍ରେକ୍ ଦିଆହେଇଛେ, ଜାଣିଛନ୍ ଆପଣମାନେ। ସେ ବ୍ରେକ୍ଟା ଯେତେବେଲେ ହଟବା, ତାରପରେ ଯାଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ଜଲ୍ଦି କରବାର୍କେ ଚେଷ୍ଟା ବି କରମି, ଯେନ୍ଟାକି ଯେନ୍ମାନେ ଅହଙ୍କାର କରୁଛନ୍ ନା, ଆଉ ଟିକେ ଅହଙ୍କାର କରବେ, ଆଉ ଟିକେ ଭରି ଭରି କରି ମୋର୍ ଉପରେ ଅହଙ୍କାର ରାଗ ଯେତେ କରବେ, ଫେର୍ ଆଉ ଟିକେ ପାହାଚକେ ଉପରକେ ଉଠମା, ହେଥିଲାଗି ସେ ଜିନିଷ ବି ଜଲ୍ଦି ଜଲ୍ଦି ସେୟାର କର୍ମା। ତ ଫ୍ରେଣ୍ଡସ୍ ମାନେ, ମୋର୍ କଥା ଶୁନି ଶୁନି, ମୋର୍ ହାତ ହଲା ଦେଖି ଦେଖି ଆପଣମାନେ ବି ହେଇଯିବେ ନ ବୋର୍। ତ ଯାଉଁ ଆଜିର ଭିଡ଼ିଓଟା ଇନୁ କର୍ମା ଏଣ୍ଡ। ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ପାସରିବେ ନାଇଁ ଲାଇକ୍ଟେ କରବାର୍ ଲାଗି, ସେୟାରଟେ କରବାର୍ ଲାଗି ଆଉ କମେଣ୍ଟଟେ ଦେବାର୍ ଲାଗି। ଆଉ ଯେନ୍ମାନେ ପହଲା ଅଛ ତ ସବସ୍କ୍ରାଇବ୍ କରବାର୍ ଲାଗି କହୁଛେ ସବୁବେଲେ, ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜାବାଟା ବିଲକୁଲ ବି ନା ଭୁଲବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଧରିକରି କାଲ୍‌କେ ଆମା ଫ୍ରେଣ୍ଡସ୍ ମାନେ। ଟାଟା, ବାଏ ବାଏ, love you.